ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
କୋଉଠି ଥିଲୁ ମା?
ତୁ କହନା କହନା, ତାକୁ ଖୋଜି ଖୋଜି ଯୋଉ ହିନସ୍ତା ହେଇଛି, ଏକା ନାହିଁ କରୁଥିଲା ଆସିବନି।
ମୋ ଦିହ କଥା ଶୁଣି ଆସିବାକୁ ରାଜି ହେଇଥିବ।
ତମେ ବରଂ ମୋ କଥାକୁ ସହଜରେ ବୁଝି ନେବା ଉଚିତ।
ଦେଖ ନେଲି, ମୁଁ ସେମାନଙ୍କୁ କଥା ଦେଇସାରିଛି। ସେମାନଙ୍କର ବି ଗୋଟାଏ ଜିଦ୍ ଯେ ଆମ କମ୍ପାନୀର ନୂଆ ବ୍ରାଞ୍ଚ ତମରି ହାତରେ ଉଦ୍ଘାଟନ ହେବ।
ତମେ ବରଂ ମୋ କଥାକୁ ସହଜରେ ବୁଝି ନେବା ଉଚିତ।
ଦେଖ ନେଲି, ମୁଁ ସେମାନଙ୍କୁ କଥା ଦେଇସାରିଛି। ସେମାନଙ୍କର ବି ଗୋଟାଏ ଜିଦ୍ ଯେ।
ବନ୍ଦ କର ସେ ଟପିକ ଭାଉଜ, ପ୍ଲିଜ। ମୁଁ କିଛି ବି ଶୁଣିବାକୁ ଚାହେଁନି।
ତମର ଯଦି ବିଷ୍ଣୁପ୍ରସାଦକୁ ଭଲ ପାଇବାର ନାହିଁ, ସେଇ କଥା ଘରର ସବୁ ଲୋକଙ୍କୁ କହିଦଉନ, ବାସ୍ ଝାମେଲା ସରିଯିବ।
କ'ଣ ଡେଙ୍ଗୁରା ପିଟିବି ନା ଗୋଟେ ବ୍ୟାନର ତିଆରି କରି ଦିହରେ ଗୋଡ଼େଇ ବୁଲିବି? ମୁଁ ବିଷ୍ଣୁ ପ୍ରସାଦକୁ ଭଲ ପାଏନି। ତା ଛଡ଼ା ତମକୁ ବାରମ୍ବାର ଗୋଟେ କଥା ବୁଝେଇଲା ପରେ ବି ତୁମେ କାହିଁକି ସେ ବାବଦରେ ମତେ ବିରକ୍ତ କରୁଛ, ମୁଁ କିଛି ବୁଝିପାରୁନି।
ତମଠୁ ବାରମ୍ବାର ଗାଳି ଶୁଣିବା ପରେ ବି ମୁଁ ଏକଥା ତମକୁ କାହିଁକି ଏତେ ଥର ପଚାରୁଛି, ସେ କଥା ମୁଁ ନିଜେ ବି ବୁଝିପାରୁନି।
ମୁଁ କିନ୍ତୁ ଠିକ ବୁଝିଛି, ତମକୁ ଚିହ୍ନିବାକୁ ଆଉ କିଛି ବାକି ନାହିଁ। ଯେମିତି ହଉ ତା ସାଙ୍ଗେ ମୋ ବାହାଘର ହେଇଗଲେ ତମ ପାଲା ପଣିଆକୁ ତାରିଫ କରି ପାପା ମାମା ବହୁତ ପ୍ରଶଂସା କରିବେ ଏବଂ ତମେ ବି ବହୁତ ଆତ୍ମସନ୍ତୋଷ ଲାଭ କରିବ, ନୁହେଁ? ତମକୁ ଯେମିତି ପାପା ଆଉ ମାମା ଏ ଘରର ବଡ଼ ବୋହୂ ହିସାବରେ ମତେ ରାଜି କରିବାକୁ ମୋ ପଛରେ ଲଗେଇ ଦେଇଛନ୍ତି, ତମେ ସେମିତି ମୋ ବଡ଼ ଭାଉଜ ହିସାବରେ ମୋ ମନର କଥା ତାଙ୍କୁ ରୋକଠୋକ ଶୁଣେଇ ଦିଅ ଆଉ କହିଦିଅ ମତେ ମୋ ବାହାଘର ବାବଦରେ ଆଉ ଥରେ ଯଦି କେହି କିଛି ପଚାରିଛି, ମୁଁ ବି ବଣ୍ଟି ଭାଇ ଭଳି ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
କୂଳ ଛାଡ଼ିଦେବା ପରେ ଡଙ୍ଗା ଉପରେ ଯେମିତି ନାଉରୀର ଭରସା ନଥାଏ, କୋଳ ଛାଡ଼ିଦେବା ପରେ ପିଲାଙ୍କ ଉପରେ ସେମିତି ବାପା ମାଙ୍କର ସାମର୍ଥ୍ୟ ନଥାଏ। ତମେ ବଡ଼ ହେଇଛ, ପାଠ ପଢ଼ିଛ, ଏକା ଏକା ଚାଲିବାର ରାସ୍ତା ଦେଖିଛ, ଯୁଆଡ଼େ ଇଚ୍ଛା ଯାଇପାରିବ, କିଏ ଅଟକେଇବ ତମକୁ? ହେଲେ ଝିଅ ହିସାବରେ ଗୋଟେ କଥା ସବୁଦିନ ମନେ ରଖିବା ଉଚିତ ପୂଜା, ଝିଅ ଯେତେ ଶିକ୍ଷିତା ହେଲେ ବି, ଯେତେ ଉଚ୍ଚ ଆସନରେ ବସିଲେ ବି, ମରିବା ଯାଏଁ ସେ ନିର୍ଭରଶୀଳ। ଛୁଆବେଳେ ତା ବାପା ପାଖରେ, ବଡ଼ ହେଲେ ତା ଭାଇ ପାଖରେ, ଆଉ ଯୋଗ୍ୟ ହେଲା ପରେ ତା ସ୍ୱାମୀ ଉପରେ।
ସେ ପୁରୁଣା ପାଠକୁ ପୂଜା ଭଳି ଝିଅମାନେ ମାନନ୍ତିନି ଭାଉଜ। ବିନାଶ୍ରିତେ ନବତନ୍ତି କବିତା ବନିତା ଲତା। ଏଇଠି ଯନ୍ତ୍ରଣାରେ ପେଶି ହେବା ଅପେକ୍ଷା ପରିଚୟହୀନ ହେଇ ଆଉ କୋଉଠି ରହିବା ଖୁବ୍ ଭଲ।
ଗଛରୁ ଉଡ଼ି ପତ୍ର ଯେତେ ଦୂରରେ ଯାଇକି ପଡ଼ିଲେ ବି ମଣିଷ ଯେମିତି ପତ୍ରକୁ ଚିହ୍ନି ଗଛର ପରିଚୟ ପାଏ, ଠିକ୍ ସେମିତି ଏ ଘରରୁ ତମେ ଯେତେ ଦୂରରେ ଯାଇକି ରହିଲେ ବି ଏ ବଂଶର ପରିଚୟ ନେଇ ତମକୁ ବଞ୍ଚିବାକୁ ପଡ଼ିବ।
ସେମିତି ହେଲେ ମୁଁ ସବୁଦିନ ପାଇଁ।
ପୂଜା, ପୂଜା, ମୋ କଥା ଛାଡ଼, ବାପା ମା ହିସାବରେ ସେମାନେ ଯାହା ଚିନ୍ତା କରୁଛନ୍ତି ଆଉ ତମ ବଡ଼ ଭାଉଜ ହିସାବରେ ମୁଁ ତମକୁ ଯାହା ସବୁ କହୁଛି ସବୁ ତମର ମଙ୍ଗଳ ପାଇଁ, ସବୁ ତମରି ଭଲ ପାଇଁ।
ବାପା ମା ହିସାବରେ ସେମାନେ ଆଜି ଯାଏ କେବଳ କ୍ଷତି କରିଛନ୍ତି, ଆଉ ବଡ଼ ଭାଉଜ ହିସାବରେ ତମେ ଏ ଘରକୁ ଆସିଲା ଦିନଠୁ ମତେ ଖାଲି ଅଶାନ୍ତି ଦେଇଛ, ଦୁଃଖ ଦେଇଛ।
ମୋ କଥା ଛାଡ଼, ବାପା ମା ହିସାବରେ ସେମାନେ ଯାହା ଚିନ୍ତା କରୁଛନ୍ତି ଆଉ ତମ ବଡ଼ ଭାଉଜ ହିସାବରେ ମୁଁ ତମକୁ ଯାହା ସବୁ କହୁଛି ସବୁ ତମର ମଙ୍ଗଳ ପାଇଁ, ସବୁ ତମରି ଭଲ ପାଇଁ।
ବାପା ମା ହିସାବରେ ସେମାନେ ଆଜି ଯାଏ କେବଳ କ୍ଷତି କରିଛନ୍ତି, ଆଉ ବଡ଼ ଭାଉଜ ହିସାବରେ ତମେ ଏ ଘରକୁ ଆସିଲା ଦିନଠୁ ମତେ ଖାଲି ଅଶାନ୍ତି ଦେଇଛ, ଦୁଃଖ ଦେଇଛ। ନିଜ ଚିନ୍ତାକୁ ମୋ ଉପରେ ଲଦି ଦେଇ ମତେ ପାଗଳ କରିଛ।
ବାପା ମା ହିସାବରେ ତୋ ବିଚାରରେ ଆମେ ତୋର ବହୁତ କ୍ଷତି କରିଛୁ, ଠିକ ହେଲା। କିନ୍ତୁ ସଞ୍ଜୁ, ପର ଝିଅ ସେ, ଏ ଘରର ବଡ଼ ବୋହୂ, ସିଏ ତୋର କି କ୍ଷତି କରିଛି? ହଁ, ତତେ କାହିଁ ସିଏ ପାଗଳ କରିବ? ବରଂ ରିପିଟେଡଲି ତୁ ତାକୁ ଏମିତି କଥା କହି ତା ମନରେ ଆଘାତ ଦେଇଛୁ, ତାର ସ୍ନେହ ଭଲ ପାଇବାକୁ ଅସ୍ୱୀକାର କରିଛୁ ତୁ। ତୋ ବାପାଙ୍କର ଏତେ ବଡ଼ କମ୍ପାନୀର ଦାୟିତ୍ୱ, ମୋର ଏତେ ସବୁ କାମ, ତା ଭିତରେ ଫେର ବାଣ୍ଟିର ଉଚ୍ଛୃଙ୍ଖଳତା, ତୋର ସ୍ୱେଚ୍ଛାଚାରିତା ବରଂ ଆମ ସମସ୍ତଙ୍କୁ ପାଗଳ କରିଦେଇଛି, ବୁଝିଲୁ? ବାଣ୍ଟି କଥା ଛାଡ଼। ପରମ୍ପରା କହେ ପୂର୍ବ ଜନ୍ମର ପୁଣ୍ୟ ଥିଲେ ଘରକୁ ଝିଅଟେ ଆସେ, ଆଉ ଘରେ ଝିଅ ଜନ୍ମ ହେଲେ ଦୁଇ କୂଳର ମଙ୍ଗଳ ହୁଏ। ଝିଅକୁ ବାହା ଦେଲେ ବାପା ମା ପୁଣ୍ୟ ଅର୍ଜନ କରନ୍ତି। କିନ୍ତୁ ତୁ ତ ସିଧା ସ୍ୱର୍ଗରୁ ଏ ଘର ଭିତରକୁ ଗଳି ପଡ଼ିଲୁ ନା। ତୋର ବାପା ମା କେହି ନାହାନ୍ତି, ତୁ କାହାକୁ ଚିହ୍ନିନୁ, କାହାକୁ ଜାଣିନୁ, ବାସ୍। ମୁଁ ବି ଦିନେ ଝିଅ ଥିଲି, ମୋର ବି ବାପା ମା ଥିଲେ। ତୋଠୁ ଅଧିକ ସ୍ୱାଧୀନ ଚେତା ଥିଲି ମୁଁ। ତୁ ଏବେ ଯେତିକି ପାଠ ପଢିଛୁ ସେ ସମୟରେ ମୁଁ ଠିକ ସେତିକି ପାଠ ପଢିଥିଲି। ମୁଁ କ'ଣ ସଂସାର କରିନି? କ'ଣ ପୁଅ ଝିଅଙ୍କ ମା ହେଇନି? ଆଜି ସିନା ସମାଜ ସେବାରେ ବ୍ୟସ୍ତ ରହି ମୋ ପାଖରେ ସମୟ ଅଣ୍ଟୁନି, ହେଲେ ମୋ ବାପ ଘରେ ମୋତେ ସମସ୍ତେ ବହୁତ ଭଲ ପାଉଥିଲେ। ମୋ ଶାଶୁ ଘରେ ବି ମୋତେ ସମସ୍ତେ ବହୁତ ଆଦର କରୁଥିଲେ। ସମସ୍ତଙ୍କର ପ୍ରିୟ ମଣିଷ ଥିଲି ମୁଁ। ମୋ ଶାଶୁ ମୋତେ ଘଣ୍ଟାକ ପାଇଁ ନ ଦେଖିଲେ ପାଗଳ ହେଇଯାଉଥିଲେ। ଏଇଥିରେ ହିଁ ଝିଅ ଜନ୍ମର ପୂର୍ଣ୍ଣତା ଅଛି ପୂଜା, ସାର୍ଥକତା ଅଛି। ବିଷ୍ଣୁପ୍ରସାଦକୁ ବାହା ହେଇ ତୁ ତାଙ୍କ ଘରକୁ ଗଲେ ସେଠି ତୋର ସ୍ୱାଧୀନତା ତୋଠୁ କେହି ଛଡ଼େଇ ନେବେନି। ବରଂ ମା ହିସାବରେ ମୋ ଅଭିଜ୍ଞତାରୁ ମୁଁ ଏହା କହିବି, ତତେ ସେମାନେ ବହୁତ ଭଲ ପାଇବେ, ବହୁତ ସୁଖ ଶାନ୍ତିରେ ରହିବୁ ତୁ ସେଠି।
ସରିଲା, ମତେ ନିଦ ଲାଗିଲାଣି, ମୁଁ ଶୋଇବାକୁ ଯିବି।
କଣ ହେଲା? ମୋ କଥାରେ କଣ କିଛି ଉତ୍ତର ନାହିଁ?
ସବୁଦିନ ସେଇ ଗୋଟିଏ ପ୍ରଶ୍ନ ଆଉ ମୋର ଗୋଟିଏ ଉତ୍ତର, ବୋର ଲାଗୁନି?
ମୁଁ କିନ୍ତୁ ମୋ ପ୍ରଶ୍ନର ଏକ୍ଜାକ୍ଟ ଉତ୍ତର ଚାହେଁ। ମା ହିସାବରେ ତୋଠୁ ଉତ୍ତର ଆଶା କରିବା ମୋର ଅଧିକାର।
ମାମା, ତମ କଥା ଶୁଣି ମତେ ନିଦ ମାଡୁଛି।
ତତେ ନିଦ ମାଡୁଛି ନୁହେଁ? ତୋ ପାପା ଆଉ ମୋ ଆଖିରୁ ନିଦ ଚୋରେଇ ନେଇ ତମେ ଭାଇ ଭଉଣୀ ଦିଟା ଯାକ ଶାନ୍ତିରେ ରହିବାକୁ ଚାହୁଁଛ।
ଆମେ ନିଦ ଚୋରି କରିଛୁ? ବରଂ କୁହ, ବାପାଙ୍କୁ ବଡ଼ ଲୋକ ହେବାର ନିଶା ଆଉ ତମକୁ ନାଁ କମାଇବାର ନିଶା ତମ ନିଦ ଚୋରି କର।
ଚୁପ୍ କର। କିଛି ନ କହିଲାଠୁ ବେଶୀ ମୁହଁ ବଢି ଯାଉଛି ନୁହେଁ? କାହା ସାହସରେ ଏମିତି କଥା କହୁଛୁ ତୁ? ତମ ଭାଇ ଭଉଣୀ ଦିଟା ଯାକକୁ କେମିତି ବାଟକୁ ଆଣିବାକୁ ପଡିବ ସେ ନିଷ୍ପତ୍ତି ମୁଁ ନେଇସାରିଛି। ଦରକାର ପଡ଼ିଲେ
କୁହ, ଦରକାର ପଡ଼ିଲେ ମାଡ଼ ମାରି ଶାସନ କରି ଆମ ବାଟକୁ ନେଇ ଆସିବ, ଏଇଆ ନା?
ହଁ, ମା ହିସାବରେ ଏବେ ବି ମାଡ଼ ମାରି ଶାସନ କରିବାର ସାମର୍ଥ୍ୟ ମୋର ଅଛି।
ଅଛି। ମତେ ମାଡ଼ ମାରି ଶାସନ କରିବାର ସାହସ ଆଉ ସାମର୍ଥ୍ୟ ତମ ଅଛି, ହେଲେ ମାଡ଼ ଖାଇବାର ବୟସ ମୁଁ ଡେଇଁ ସାରିଛି ମାମା। ଯୋଉ ବୟସରେ ମୁଁ ମା ହାତରୁ ମାଡ଼ ଖାଇ ଶାସନ ହେବା କଥା, ସେ ବୟସରେ ମୁଁ ବୋର୍ଡିଂ ସ୍କୁଲ, ବହି, ନିୟମ, କାନୁନ, ମାଷ୍ଟର, ଅନୁଶାସନ ଏମାନଙ୍କ ପାଖରେ ବନ୍ଧା ପଡ଼ିଥିଲି। ଏ ବୟସରେ ମାଡ଼ ଖାଇଲେ ମୁଁ ସିନା ମାମା ବୋଲି ଜାଣିକି ପ୍ରତିବାଦ କରିବିନି, ହେଲେ ମୋ ବୟସ ପ୍ରତିଯୋଗ କରିବ, କୈଫିୟତ ମାଗିବ। ଏବେ ମୁଁ ତମ ଝିଅ ବୟସରେ ନାହିଁ ମାମା, ତମ ସାଙ୍ଗ ବୟସରେ। ଏଇ ବୟସରେ ମୁଁ ତମକୁ ଯେତିକି ବୁଝିପାରିଛି, ତମେ ବି ମୋତେ ସେତିକି ବୁଝିବା ଉଚିତ।
ମହାଯଜ୍ଞ। ମହାଯଜ୍ଞ।
ଠିକ ଅଛି। ଲୋକେ କହନ୍ତି ପିଲାମାନେ ବଡ଼ ହେଇଗଲେ ବାପା ମାଙ୍କର ଦୁଃଖ ଦୂର ହୁଏ। ତମମାନଙ୍କ ପାଇଁ ଦୁଃଖରେ ସଢ଼ି ସଢ଼ି ମରିଯିବାଟା ଯଦି ଆମ ଭାଗ୍ୟରେ ଲେଖାଥିବ ତାହେଲେ ବେଶ ସେଇଆ ହିଁ ହବ। ତମମାନଙ୍କ ପାଇଁ ଦୁଃଖରେ ଆମର ଜୀବନ ଚାଲିଯିବ।
ଆମେ କିଏ ତମର? ଆମ ପାଇଁ କାହିଁକି ତମମାନଙ୍କ ଜୀବନ ଯିବ? ପିଲା ଦିଟା ଜନ୍ମ କରି ସେମାନଙ୍କ ସବୁ ଆବଶ୍ୟକତା ପୂର୍ଣ୍ଣ କରିଦେଲେ ବାପା ମାଙ୍କ ସବୁ କର୍ତ୍ତବ୍ୟ ସରିଯାଏନି ମାମା। ଉଚିତ ବାପା ମା ହେବାକୁ ଆହୁରି ଅନେକ କିଛି ଦରକାର, ଯୋଉଟା ତମେ ଆମମାନଙ୍କୁ କେବେ ଦେଇପାରିନ। ଦୁନିଆ ଜାଣିବ ସିନା ତମେ ଆମ ବାପା ଆଉ ମାମା, ଆମେ ତମ ପିଲା। ହେଲେ ମୁଁ କେବେ ବି ହୃଦୟ ସହ ଏ କଥା ଗ୍ରହଣ କରିପାରିବିନି। ମତେ ଲାଗେ ତମେ ଯେମିତି ଚିହ୍ନେଇ ଦେଇଛ ଏଇଟା ଆମ ଘର, ଯୁଆଡ଼େ ଗଲେ ବି ବୁଲି ବୁଲି ଏଇ ଘରକୁ ଫେରିଯିବା ଦରକାର। ମତେ ଯେମିତି କିଏ କେମିତି ଚିହ୍ନେଇ ଦେଇଛି, ସିଏ ତୋ ବାପା, ଇଏ ତୋ ମାମା, ସାରା ଜୀବନ ତାଙ୍କୁ ଏଇ ନାଁରେ ଡାକିବୁ ବାସ୍।
ପୂଜା,
ମାରି ମାରି ମାରିଦେଲେ ବି ମୋ ସ୍ୱର ବଦଳିବନି ମାମା। ଏଇ ଘରଟା ଯେମିତି ଆମ ମୁଣ୍ଡକୁ ଛାତ ଦେଇଛି ବୋଲି ତା ପ୍ରତି ଆମ ବିଶ୍ୱାସ ଅଛି, ତମେ ସେମିତି ଆମ ସବୁ ଆବଶ୍ୟକତା ପୂର୍ଣ୍ଣ କରିଆସିଛ ବୋଲି ଆମର ତମ ପ୍ରତି ଭବିଷ୍ୟତରେ କିଛି କର୍ତ୍ତବ୍ୟ ଅଛି।
ତୁ ବରଂ ସବୁଦିନ ପାଇଁ ଚୁପ୍ ରହିଯା। ତୋର ଯାହା ଇଚ୍ଛା ହେଉଛି କରିଯା। ଈଶ୍ୱର କରନ୍ତୁ ତୋ ମୁହଁରୁ ଏମିତି କଥା ଶୁଣିବା ପାଇଁ ତୋ ବାପାଙ୍କୁ ଯେମିତି ତୋର ସାମ୍ନା କରିବାକୁ ନ ପଡ଼େ। ନହେଲେ ତୋ ବାପା ଯେମିତିଆ ଲୋକ, ତୋ ମୁହଁରୁ ଏସବୁ କଥା ଶୁଣିଲେ କଣ ଯେ ସେ କରି ବସିବେ,
କ'ଣ କରିବେ?
ପାଗଳ ହେଇଯିବେ।
ପାଗଳ ହେଇଯିବେ? ଜେଜେମା କହୁଥିଲା ଘରେ ପିଲା ନଥିଲେ ବୋଲି ତମେ ପାପା କୁଆଡ଼େ ଅନେକ ଠାକୁର ମନ୍ଦିର ଯାଇଛ, ଅନେକ ଦାନ ଧର୍ମ କରିଛ। ପାପା କୁଆଡ଼େ ଅନାଥ ଆଶ୍ରମ ଯାଇ ଅନେକ ଥର ତାଙ୍କ ଘର ଷ୍ଟାଟସକୁ ମ୍ୟାଚ୍ କଲା ଭଳିଆ ପିଲା ଖୋଜିଛନ୍ତି। ଏମିତି ପାଗଳ ହେଇ ତାଙ୍କୁ ସ୍ନେହ ଆଦର କରି ଭଲ ପାଇଲ ଯେ ପରେ ପରେ ଆମକୁ ପାଇଲେ ମଧ୍ୟ, ହେଲେ ମୋ ହେତୁ ପାଇଲା ବେଳକୁ ନା ସେ ଭଲ ପାଇବାର ପାଗଳାମି ତମ ପାଖରେ ଥିଲା ନା ପାପାଙ୍କ ପାଖରେ। ଭବିଷ୍ୟତରେ କାଳେ କିଏ କହିବ ରାଜୀବ ଚୌଧୁରୀଙ୍କ କେହି ଉତ୍ତର ପୁରୁଷ ନାହାନ୍ତି। ଆଉ ମୁଁ ବୁଝିଲା ବୟସରେ ପହଞ୍ଚିଲା ପରେ ଏଇଆ ବୁଝିନେଲି ଯେ ତମମାନଙ୍କ ପିଲା ଦିଟାକୁ ପାଇବାର ପାଗଳାମି ଏଇଥିପାଇଁ ଥିଲା ଯେ ଏତେ ବଡ଼ ଘର, ଏତେ ଷ୍ଟାଟସ୍, ଏତେ ନାଁ, ତମ ଭଳି ବସ୍ତୁବାଦୀ ଲୋକ ଭଲ ପାଇବା, ସ୍ନେହ, ମମତା ଏଇସବୁକୁ ନେଇ ପାଗଳାମି କରନ୍ତିନି। ପାଗଳାମି କରନ୍ତି ବଡ଼ ହେବାକୁ, ଐଶ୍ୱର୍ଯ୍ୟ କିଣିବାକୁ।
ପୂଜା,
ଆମ କଥା ଛାଡ଼, ରାଜୁ ଭାଇ କଥା ବିଚାର କର। ବହୁତ ସ୍ନେହ କରୁଥିଲ ତାକୁ, ତାର ବି ବହୁତ ଭକ୍ତି ତମମାନଙ୍କ ପ୍ରତି। ଶ୍ରବଣ କୁମାର ବୋଧେ ହାରିଯିବ। ଏବେ କହିଲେ ତମ ଦି ଜଣଙ୍କୁ ମୁଣ୍ଡରେ ଉଠେଇ ସାରା ତୀର୍ଥ ବୁଲି ଆସିବ। ଆଉ ଆମ ପାଇଁ ଯାହା ତମେ କରିନ କି କରିପାରିବନି, ତାଠୁ ଅଧିକ କରିଛି। ନିଜ ପାଇଁ ତ କିଛି କହୁନଥିଲା। ତମ ସ୍ୱର୍ଗତ ଶ୍ୱଶୁରଙ୍କ ଶେଷ ଇଚ୍ଛା ପାଇଁ ଗାଁରେ ଗୋଟେ ଦାତବ୍ୟ ଚିକିତ୍ସାଳୟ ଖୋଲିବାକୁ କହିଲା। କ'ଣ ଉତ୍ତର ମିଳିଲା? ପ୍ରତି ମାସରେ ଏତେ ଟଙ୍କା ଖର୍ଚ୍ଚ କରିବାକୁ କୋଉଠୁ ଆସିବ? ରୋଗୀ, ଡାକ୍ତର, ଔଷଧ କିଏ ଭରଣା କରିବ ଏତେ ସବୁ ପଇସା? ରାଜୀବ ଚୌଧୁରୀଙ୍କ ଭଳି ଲୋକମାନେ କେବଳ ଟଙ୍କା ବିନିମୟରେ ଲାଭ ଖୋଜନ୍ତି। ସେଠି ପୁଅ, ବାପା, ପ୍ରତିଶ୍ରୁତି ଏସବୁର କିଛି ମୂଲ୍ୟ ନାହିଁ। ଏତେ ଭଲ ପାଆନ୍ତି ପରା ତାଙ୍କ ମାଙ୍କୁ। ଗୋଟେ ମରିଯାଇଥିବା ବାପାର ଶେଷ ଇଚ୍ଛା ପାଇଁ ଯଦି ତାଙ୍କ ସମ୍ମାନ ବୋଧ ନାହିଁ, ଦାୟିତ୍ୱ ନାହିଁ, ତମମାନଙ୍କ ପ୍ରତି ଆମ ଦାୟିତ୍ୱ ଆଉ ସମ୍ମାନ ବୋଧ କ'ଣ ପାଇଁ ରହିବ?
ମହାଯଜ୍ଞ। ମହାଯଜ୍ଞ।
ଜୀବନଟା ଉଠାଣିଆ ଗଡ଼ାଣିଆ ଖେଳ ମାମା। ଯେତିକି ଉଠେ, ଯେମିତି ଉଠେ, ସେତିକି ଆଉ ସେମିତି ଗଡ଼ି ପଡ଼େ, ଠିକ୍ ଘଣ୍ଟାର ଦୋଳକ ଭଳି। ପାଣିକୁ ବନିଶୀର ଖାଲି କଣ୍ଟା ଛାଟିଲେ ବି ମାଛ ଧରା ପଡ଼େନି ମାମା, ସେଥିରେ ଥୋପ ଗୁନ୍ଥିବାକୁ ପଡ଼େ। ଯେତେ ରକ୍ତ ସମ୍ପର୍କ ହେଲେ ବି ଜୀବନଟା ଖାଲି ଦିଆ ନିଆ। ଆମେ ତମଠୁ ଯାହା ଶିଖିଲୁ, ଯାହା ପାଇଲୁ, ପ୍ରତିଦାନରେ ସେୟା ଫେରେଇବୁ, ବରଂ ବେଶୀ ଫେରେଇବୁ, ହେଲେ କମ୍ ନୁହେଁ। କାଲି ପାପା ତାଙ୍କ ବାପାଙ୍କର ମାନେ ମୋ ଜେଜେଙ୍କ ଶ୍ରାଦ୍ଧକୁ ଯାଇପାରିଲେନି। କେମିତି ଯାଇଥାନ୍ତେ? ଏତେ ବଡ଼ ବଡ଼ କମ୍ପାନୀର ମାଲିକ, ବହୁତ ବ୍ୟସ୍ତ। ତମେ ଏଇ ସହରର ନାଁ କରା ସ୍ୱେଚ୍ଛାସେବୀ, ସମୟ ଅଭାବ, କଲିକତାରେ ମିଟିଂ। ସେଇ ବାଟରୁ ଗୋଟେ ଆଣିଥିବା ପୁଅକୁ ଯଦି କାଲି ସକାଳେ ତମେମାନେ ଏଇ ଘରର କେହି ନୁହେଁ କହି ଘରୁ ବାହାର ନ କରିଦେବ ବୋଲି ମାନେ କ'ଣ? କଥାଟା ବହୁତ ଯନ୍ତ୍ରଣା ଦେଇଛି ନିଶ୍ଚୟ, ହେଲେ ଅପ୍ରିୟ ସତ ମାମା। ତମମାନଙ୍କ ପାଇଁ ସବୁ ସମ୍ଭବ, ସବୁ। ନିଜେ ନିଜର ସ୍ୱାର୍ଥ ପାଇଁ ତମେ ସବୁ କିଛି କରିପାର। ଆଉ ତମ ଭଳି ବାପା ମାଙ୍କ ପିଲାମାନେ ବଣ୍ଟି ହୁଅନ୍ତି, ପୂଜା ହୁଅନ୍ତି, ଉଚ୍ଛୃଙ୍ଖଳା ହୁଅନ୍ତି, ଅସାମାଜିକ ହୁଅନ୍ତି।
ପୂଜା, ମୁଁ ସେମିତି ନୁହଁ ଯେମିତି ତୁ ମତେ ଭାବୁଛୁ। ମୁଁ ତମମାନଙ୍କୁ ବହୁତ ଭଲ ପାଏ। ମୋ ଜୀବନଠୁ ଅଧିକ ଭଲ ପାଏ ମୁଁ ତମମାନଙ୍କୁ। ମୋ ଜୀବନ ବିନିମୟରେ ମୁଁ ତମମାନଙ୍କର ମଙ୍ଗଳ ଚାହେଁ। ତୁ ଆଉ ମତେ ସେମିତି କଥା କହନା ରେ ମା। ସହିଲା ଭଳିଆ ସାମର୍ଥ୍ୟ ମୋର ଆଉ ନାହିଁ।
ଏବେ ବି ସମୟ ଅଛି ମାମା, ତମେ ବଦଳି ଯାଅ ଆଉ ପାପାଙ୍କୁ ବି ବଦଳେଇ ଦିଅ। ଆକାଶରେ ଜୀବନ ନାହିଁ, ଜୀବନ ମାଟିରେ ଅଛି। ଉଚ୍ଚ ଆକାଶରେ ଉଡ଼ୁଥିବା ଶାଗୁଣା ଶାନ୍ତିରେ ନଥାଏ, ଚାତକ ଶାନ୍ତିରେ ଥାଏ। ମଣିଷ ବ୍ୟାପକ ହେଇଗଲେ ତା ଇଚ୍ଛା ବିରୁଦ୍ଧରେ ଭୁଲ କରିବସେ। ଯେମିତି ଝରଣା ନଈ ହେଲେ ତା ଶୁଦ୍ଧତା ନଷ୍ଟ ହୁଏ, ଖାଲି ସୁନାରେ ଗହଣା ତିଆରି ହେଲେ ତା ଶୁଦ୍ଧତା ନଷ୍ଟ ହୁଏ, ଠିକ୍ ସେମିତି। ଏବେ ବି ମୁଁ ବିକଳ ହେଇ ତମ କୋଳ ଖୋଜେ, ମନେ ପକାଏ ମାମାର ଉଷ୍ମ କୋଳ। ଏବେ ବି ଇଚ୍ଛା ହୁଏ ପାପାଙ୍କ ହାତ ଧରି ରାସ୍ତାରେ ଚାଲି ଚାଲି ଯିବାକୁ, ହେଲେ ମନରେ କଥା ମନରେ ମରିଯାଏ। ତମେ କେହି ହାତ ପାହାନ୍ତାରେ ମିଳନି, କେହି ନୁହେଁ, କେହି ନୁହେଁ।
ଏ ବୟସରେ ତୋର ଏତେ ବୁଝିଲା ପଣିଆ ଦେଖି ଇଚ୍ଛା ହଉଛି ମୁଁ ତୋର ଝିଅ ପାଲଟି ଯାଆନ୍ତି କି, ଆଉ ଥରେ ନୂଆ କରି ଜୀବନକୁ ଗଢ଼ନ୍ତି, ଆଉ ଥରେ ନିଜକୁ ସଜାଡ଼ନ୍ତି, ଆଉ ଥରେ ନୂଆ କରି ଘର ସଂସାର କରନ୍ତି, ତମମାନଙ୍କୁ ମୋର ସବୁତକ ସମୟ ଦେଇପାରନ୍ତି।
ମମି, ମୁଁ ଯାହା ଚାହିଁଛି ତମେ ଦେଇଛ, କିଛି ମୋର ଅଭାବ ରଖିନ। ଅଭାବ କ'ଣ ଜାଣିନି ବୋଲି ତ ମୁଁ ଜିଦଖୋର ହେଇଯାଇଛି।
ଏତେ ସବୁ ବ୍ୟସ୍ତତା ଆଉ ଜଞ୍ଜାଳ ଭିତରେ ତୋ ସାଙ୍ଗ ସାଙ୍ଗରେ କଥା ହେବାକୁ ତୋତେ ଫୁରସତ ମିଳୁନଥିଲା, ନୁହଁ?
ହଁ।
କହ।
ଆରେ କହିବି ତ, ହେଲେ ତୁ ତାକୁ କେମିତି ଭାବରେ ଗ୍ରହଣ କରିବୁ?
ଆରେ କଥାଟା କ'ଣ କହ। ବହୁତ କରିଛି ସେ ଆମ ପାଇଁ। ଆମ
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।